ନିଷ୍ଠୁର ହେଲେ ଭଗବାନ। ସାଥୀ ହୋଇ ଘରକୁ ଆସିଥିବା ଦୁଇ ଭାଇ ଆଉ ଘରକୁ ଫେରିପାରିଲେ ନାହିଁ। ମା କୋଳକୁ ଫେରିବା ପୂର୍ବରୁ ପୋଖରୀ ହୁଡ଼ାରେ ସେମାନଙ୍କୁ ଜଗି ବସିଥିଲା ଯମ। ହସଖୁସିରେ ଘରୁ ଆସିଥିବା ଦୁଇ ଭାଇ ଆଜି ସମସ୍ତଙ୍କ ଆଖିରେ ଲୁହ ଭରି ଦେଇଛନ୍ତି। ହଁ ଆଜ୍ଞା, ଏଭଳି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ସଦର ଥାନା ଅନ୍ତର୍ଗତ ରାଇସୁଆଁ ଅଞ୍ଚଳରେ। ପୁରୁଣା ଥାନା ନିକଟରେ ଥିବା ଏକ ପୋଖରୀରେ ଗାଧୋଇବା ସମୟରେ ପାଣିରେ ବୁଡ଼ି ଦୁଇ ଜଣ ନାବାଳକ ଭାଇଙ୍କର ମୃତ୍ୟୁ ଘଟିଛି। ମୃତକ ଦୁଇ ଭାଇ ହେଲେ କୁଣାଲ ଅନସାରୀ 8 ବର୍ଷ ଏବଂ ଅମାନନ ଅନସାରୀ 9 ବର୍ଷ। ସୂଚନା ଅନୁଯାୟୀ, ଦୁଇ ଭାଇ ପୋଖରୀକୁ ଗାଧୋଇବା ପାଇଁ ଯାଇଥିବା ବେଳେ ପାଖରେ କେହି ନଥିଲେ। ଗାଧୋଇବା ସମୟରେ ଅସାବଧାନତା ବଶତଃ ଉଭୟ ଗଭୀର ପାଣିକୁ ଚାଲିଯାଇ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକେ ଏହା ଦେଖିବା ପରେ ତୁରନ୍ତ ଉଭୟଙ୍କୁ ପାଣିରୁ ଉଦ୍ଧାର କରି କେନ୍ଦୁଝର ମେଡିକାଲକୁ ନେଇଥିଲେ। ମାତ୍ର ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଶିଶୁଦ୍ୱୟଙ୍କ ବାପା ଜଣେ ଦିନ ମଜୁରିଆ ଭାବେ କାମ କରନ୍ତି। ସେ ନିଜ ପରିବାରର ଦୁଇ ପୁଅ ଓ ଗୋଟିଏ ଝିଅ ସହ ରାଇସୁଆଁରେ ଏକ ଭଡ଼ା ଘରେ ରହିଆସୁଥିଲେ। ଦୁଇ ପୁଅଙ୍କୁ ହରାଇ ଏବେ ପରିବାର କାନ୍ଦ ବୋବାଳି ଛୁଟି
ଏବଂ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଦୈବ ଯେ କେତେବେଳେ କାହା ଭାଗ୍ୟ କେମିତି ଲେଖିଛି, ସେ କଥା କେବଳ ତାଙ୍କୁ ହିଁ ଜଣା। ତେବେ ଏଭଳି ଘଟଣା ଏବେ ସାରା ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ଏହି ଘଟଣାରେ ଅନ୍ତତଃ କିଛି ଅଭିଭାବକ ସଚେତନ ହେବା ଆବଶ୍ୟକତା ରହିଛି। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି 24x7।